Hey guys, welcome back to Narayan Fun YouTube channel. ଆପଣମାନଙ୍କୁ 2025 ଉପଲକ୍ଷେ happy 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 new year। ଆପଣମାନେ ନିଶ୍ଚୟ ଭଲ ଥିବେ ଆଉ ନିହାତି ସୁସ୍ଥ ଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏଇଥିପାଇଁ କି ଯେଉଁ 2025, 2024କୁ ବାଏ ବାଏ କରିକି 2025କୁ welcome କରାହେଉଛି। 2025କୁ welcome କରାହେଉଛି, ତା'ର ମାନେ ହେଉଛି ମୁଁ ଆପଣମାନଙ୍କୁ କହିବାକୁ ଏଇ ଭିଡ଼ିଓଟି ବନାଇବାକୁ ଚେଷ୍ଟା କରୁଛି। ତ ଆପଣମାନେ ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଭରପୁର ମାତ୍ରାରେ ସପୋର୍ଟ କରନ୍ତୁ। ତ ଭିଡ଼ିଓଟି ହେଉଛି କି 2025 ଯେଉଁ ଆସିଲା ନୂଆ ବର୍ଷ, ନୂଆ ବର୍ଷ ମାନେ ଆମେ ଭାବୁଛୁ ଯେ ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ଡ୍ରେସ୍, ନୂଆ ସବୁ କିଛି କରିବା, ଏଇଟା ହେଉଛି ଆମେ ନୂଆ ବର୍ଷ ଆମେ ଭାବୁଛୁ। ନୂଆ ବର୍ଷ ଆକ୍ଚୁଆଲି ସେଇଆ ନୁହେଁ। ନୂଆ ଡ୍ରେସ୍ ତ ଦଶହରାରେ ପିନ୍ଧାଯାଏ, ଡିସେମ୍ବର 25ରେ ପିନ୍ଧାଯାଏ, ପ୍ରତ୍ୟେକ ଯାତ୍ରା ପର୍ବରେ ସବୁବେଳେ ପିନ୍ଧାଯାଏ। କିନ୍ତୁ ଯେଉଁ ନୂଆ ବର୍ଷ ଆକ୍ଚୁଆଲି ମିନିଂ ହେଉଛି କ'ଣ କି ଯେଉଁ ନୂଆ ବର୍ଷରେ ଯେଉଁ ଲୋକମାନେ 2024ରେ କିଛି କରିପାରୁନାହାନ୍ତି, ନିଜ ଜୀବନକୁ ନେଇକି, ନିଜ କ୍ୟାରିୟରକୁ ନେଇ, ନିଜର କିଛି ବି ଗୋଲ୍କୁ ନେଇକି, ଟାର୍ଗେଟକୁ ନେଇକି ଯେଉଁ କିଛି ବି କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ବୋଲିକି 2025 ତାଙ୍କୁ welcome କରୁଛି କି ନୂଆ ତାରିକାରେ, ନୂଆ ଜୀବନ ସହିତ, ନୂଆ କ୍ୟାରିୟର ସହିତ ନୂଆ କିଛି କରିକି ଦେଖେଇବାର ଏଇଟା ଗୋଟେ 2025ର ନୂଆ ବର୍ଷ ଆପଣମାନଙ୍କ ପାଇଁ। କାହିଁକିନା 2024ରେ ଯେତେ ଚେଷ୍ଟା କରିଥିଲେ ହେଇପାରିନାହିଁ, ତ ତାକୁ ନୂଆ ତାରିକାରେ, ନୂଆ ଲୋକ ସହିତ, ନୂଆ ନୂଆ ଦିମାଗରେ 2025ରେ ସେଇ କାମ କରିକି ସକ୍ସେସ୍ କରାଇବାର ଅଛି। ତ ଏଇଟା ହେଉଛି ନୂଆ ବର୍ଷର ମେନ୍ ଇମ୍ପୋର୍ଟାଣ୍ଟ। ଯଦି ମୁଁ ଏକ୍ଜାମ୍ପଲ୍ କହିବି କି ଆପଣମାନେ ଯଦି କିଛି ଗୋଟେ କ୍ୟାରିୟରରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି, କିଛି ବନିବାକୁ, ଯେମିତି IAS ବନିବାକୁ ଚାହୁଁଛନ୍ତି କି ପୋଲିସ ଅଫିସର ବନିବାକୁ ଚାହୁଁଛନ୍ତି, କିଛି ବି ଜବ୍ କରିବାକୁ ଚାହୁଁଛନ୍ତି, କ'ଣ ବି କରିବାକୁ ଚାହୁଁଛନ୍ତି, ତ ନିହାତି ତ ଆପଣମାନେ 2024ରେ ଯଦି ବିଫଳ ହେଇଛନ୍ତି, ତ ନିହାତି ନୂଆ ନୂଆ ବର୍ଷ ମାନେ ଏଇ 2025ରେ ଆପଣମାନେ ନୂଆ ତାରିକାରେ, ନୂଆ ନୂଆ ଆଇଡ଼ିଆରେ, ନୂଆ ଲୋକ ସହିତ ମିଶିକି ପୁଣି ଥରେ ନୂଆରେ ଇଏ କରିକି ତାକୁ ହାସିଲ କରିବା ପାଇଁ ଏଇ ଯେଉଁ ନୂଆ ବର୍ଷ ଗୋଟେ ଚୁନୌତି ଦେଇଥାଏ ସମସ୍ତଙ୍କୁ କି ନୂଆ 2025, 2024ରେ ତ କିଛି କରିପାରିଲ ନାହିଁ, ତ ଆଟଲିଷ୍ଟ 2025ରେ କରିକି ଦେଖାଅ। ତ ସମସ୍ତେ ଟାର୍ଗେଟ୍ ରଖିବା ଦରକାର କି ଏଇ ନୂଆ ବର୍ଷରେ ନୂଆ ଡ୍ରେସ୍ ପିନ୍ଧିବା ଅପେକ୍ଷା କି ନୂଆ କ୍ୟାରିୟର ଗଢ଼ିବା ଆଉ ନୂଆ କିଛି କରିକି ଦେଖେଇବା, ତ ନୂଆ ବର୍ଷ ତା ପାଇଁ ବହୁତ ଭଲ ବେଟର୍ ରହିବ। ତ ଆପଣମାନଙ୍କର ଆଇଡ଼ିଆ କ'ଣ ଅଛି, ଆପଣଙ୍କ ମତ କ'ଣ ଅଛି 2024 ଆଉ 25 ଉପଲକ୍ଷେ କି 2025ରେ କ'ଣ କରିବା ଦରକାର? ଖାଲି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହେବ ଭାବୁଛନ୍ତି ନା କିଛି ନୂଆ କରି ଦେଖେଇବା ଭାବୁଛନ୍ତି? ତ ଆପଣମାନଙ୍କ ଉପରେ ଇଏ କରୁଛି। ଆଜି ଆପଣମାନେ ଭାବୁଥିବେ ଏଇ ଜଙ୍ଗଲକୁ ଆସି କ'ଣ ଭିଡ଼ିଓ ବନେଇଛନ୍ତି। ତ ଜଙ୍ଗଲକୁ ଆସି ବନେଇବାର କାରଣ ଆମ ଗାଁରେ ଏତେ ନେଟୱାର୍କ ପାଇବ ନାହିଁ, ତ ଏଇଥିପାଇଁ ମୁଁ ଏଇ ଜଙ୍ଗଲକୁ ଆସିକି ଭିଡ଼ିଓ ବନେଇଛି। କାହିଁକି ନା ଘରେ ଭିଡ଼ିଓ ବନେଇବା ପାଇଁ ବୋଲିକି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ତ ସେଇଥିପାଇଁ ଜଙ୍ଗଲକୁ ଆସି ସୁରକ୍ଷା ଭାବରେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ welcome, 2025ର ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ବୋଲିକି ଏଇ ଭିଡ଼ିଓଟି ବନେଇକି ଆପଣମାନଙ୍କ ପାଇଁ ଆସିଛି। ଆଉ ଯେତିକି ଭିଉଅର୍ସ ଅଛନ୍ତି, ଯଦି ଓଡ଼ିଶା ଭିତରେ ଯଦି ଅଛନ୍ତି କେହି, ତ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆପଣଙ୍କ ପରିବାରକୁ ସୁଖମୟ ରଖନ୍ତୁ ଭଗବାନ, ଆପଣମାନଙ୍କ କ୍ୟାରିୟରରେ ଚାର ଚାନ୍ଦ ଲାଗୁ, ଆପଣମାନେ ବହୁତ କିଛି ତରକ୍କି କରନ୍ତୁ। ତାପରେ ଯଦି କୌଣସି ଅଲଗା ଷ୍ଟେଟ୍, ଓଡ଼ିଶା ବାହାର ଷ୍ଟେଟ୍ ଯଦି କିଏ ଦେଖୁଛନ୍ତି, आप सभी लोगों को मेरे ओर से प्यार भरा नूतन वर्ष का हार्दिक हार्दिक अभिनंदन। आपका परिवार सुखी रहे, आप भी कुछ करे, जो ज़िंदगी में जो चाहते हैं वो पाए, जो बनना चाहते वो बन जाए और जो करना चाहते वो करे। खुदा करे आपका साथ दे भगवान, बहुत आपको सुखी रखे। तो नूतन वर्ष के लिए आपके लिए बहुत बहुत धन्यवाद और हैप्पी न्यू ईयर आप सभी लोगों को। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ତ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।